ସୀମାକୁ ନେଇକରି ଛୋଟ ବଡ଼ ସମସ୍ୟା ଆମର ଛତିଶଗଡ଼ ସାଙ୍ଗରେ ଅଛି, ଆମର ଝାଡ଼ଖଣ୍ଡ ସାଙ୍ଗରେ ଅଛି, ଆମର ପଶ୍ଚିମବଙ୍ଗଳା ସାଙ୍ଗରେ ଅଛି। ଇଏ ପ୍ରସଙ୍ଗ ମୋର ଦୃଷ୍ଟିକୁ ଆଣିଲା ପରେ ମୁଁ ସୀମାବର୍ତ୍ତୀ ଜିଲ୍ଲାମାନଙ୍କର ଗସ୍ତ କରିକରି ଜିଲ୍ଲାପାଳ ଏବଂ ରାଜସ୍ୱ ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରିଛି। ଛତିଶଗଡ଼କୁ ନେଇକରି ବିଶେଷ ସମସ୍ୟା ନାହିଁ, ଝାଡ଼ଖଣ୍ଡକୁ ନେଇକରି ମଧ୍ୟ ବିଶେଷ ସମସ୍ୟା ନାହିଁ। ପଶ୍ଚିମବଙ୍ଗକୁ ନେଇକି ଯେଉଁ ସମସ୍ୟା, ମୁଁ ଚକିତ ହେଲି ଯେ ଓଡ଼ିଶା ଗଠନ 1936 ମସିହାରୁ ଅଦ୍ୟାବଧି ଉଭୟ ରାଜ୍ୟର ଅଧିକାରୀମାନେ ମିଶିକରି ସୀମାକୁ ଚିହ୍ନଟ କରିନାହାନ୍ତି। ଆମେ ଗୋଟେ ରାଜ୍ୟ ତାର ଗଠନର 100 ବର୍ଷ ପୂର୍ତ୍ତି ଆଉ 12 ବର୍ଷ ପରେ ହେବ, ଅଦ୍ୟାବଧି କୌଣସି ସରକାର ବେଙ୍ଗଲ ଓଡ଼ିଶା ଭିତରେ ଥିବା ସୀମାର ଚିହ୍ନଟ କରିନାହାନ୍ତି। ବିବାଦ ଛାଡ଼ି ଦିଅନ୍ତୁ। ଅପରପକ୍ଷରେ ବେଙ୍ଗଲ ସରକାର ସାଙ୍ଗରେ ରାଜସ୍ୱ ବିଭାଗ ସମ୍ପର୍କରେ ଅଛି। ଗୁଡ଼ିଏ ଓଡ଼ିଆ ଅଧିକାରୀ ମଧ୍ୟ ପଶ୍ଚିମବଙ୍ଗଳାର ରାଜସ୍ୱ ବିଭାଗରେ କାମ କରୁଛନ୍ତି ଏବଂ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଇଏ ସୀମାକୁ ଚିହ୍ନଟ କରିବା ପାଇଁ, ବିବାଦକୁ ନୁହେଁ, ସୀମାକୁ ଚିହ୍ନଟ କରିବା ପାଇଁ ଆମର ଆଲୋଚନା ଆରମ୍ଭ ହେଲାଣି। ଏବଂ ପ୍ରାଥମିକ ଆଲୋଚନାରେ ସୀମାକୁ ନେଇକରି ଚିହ୍ନଟରେ ମଧ୍ୟ କୌଣସି ବିବାଦ ନାହିଁ। ଆମେ ଚେଷ୍ଟା କରୁଛୁ ଯେ ପଶ୍ଚିମବଙ୍ଗଳାର ରାଜସ୍ୱ ବିଭାଗ ସାଙ୍ଗରେ ଓଡ଼ିଶାର ରାଜସ୍ୱ ବିଭାଗ କଥାବାର୍ତ୍ତା କରିକରି ଫିଲ୍ଡ ଭେରିଫିକେସନ୍ କରି ଅତି ଶୀଘ୍ର ସୀମା ଚିହ୍ନଟ କରିବ। ତେଣୁ ଇଏ ବିଷୟର ସବୁଠାରୁ ମହତ୍ତ୍ୱ ବିଷୟ ହେଲା ଯେ 100 ବର୍ଷ ପୂରିବା ପାଇଁ ଯାଉଛି ଓଡ଼ିଶା ଗଠନ, ଏତେବେଳ ପର୍ଯ୍ୟନ୍ତ କୌଣସି ସରକାର ବେଙ୍ଗଲ ସାଙ୍ଗରେ କଥା ଲାଗିକରି ଜଏଣ୍ଟ ଭେରିଫିକେସନ୍ କରିକରି ସୀମାକୁ ଚିହ୍ନଟ କରିନଥିଲେ। ମୋହନ ମାଝୀ ସରକାର ଇଏ ଚିହ୍ନଟ ପ୍ରକ୍ରିୟାକୁ ଆଗାମୀ ଦିନରେ ସମାପ୍ତ କରିବ ଏବଂ ବିନା ବିବାଦରେ ସମାଧାନ ହେବ।